ଆପଣମାନେ କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମାଉ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖିବା ଚାଲନ୍ତୁ, ମୋ ହଜବେଣ୍ଡ ଆଜି କ'ଣ କରୁଛନ୍ତି।
ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। କାଲି ପାଇଁ ଆମର ଗାଁକୁ ଯିବାର ଅଛି, ସେଥିପାଇଁ ଆମେ ପ୍ରିପାରେସନ୍ ହେଉଛୁ। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ 4 ଦିନର ପ୍ରୋଗ୍ରାମ୍, ତା ଭିତରେ ଆମେ କ'ଣ କ'ଣ ନେଉଛୁ, କେମିତି ପ୍ରିପାରେସନ୍ ହେଇଛୁ। ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ।
କ'ଣ କରୁଛ?
ଖାଉଛି, ତା ସହିତ ପ୍ୟାକିଂ ମଧ୍ୟ କରୁଛି। ଆଉ ସୁନ୍ଦର ଭାବରେ ପ୍ୟାକିଂ କରିବା ପାଇଁ ପଡ଼ିବ।
କାଇଁ?
ଆମେ ବସ୍ରେ ଯିବା, ଯେମିତି ପ୍ରୋବ୍ଲେମ୍ କିଛି ନ ହେବ। ଆଉ ତମେ ବି ଟିକେ ହେଲ୍ପ କଲେ ଭଲ ହୁଅନ୍ତା।
ସେତିକି ଜିନିଷ ରଖିପାରୁନା?
ସେତିକି ଜିନିଷ, ତମେ ତ 4 ଦିନ ପାଇଁ ଯାଇଛ, କିନ୍ତୁ ବହୁତ ଜିନିଷ ତମେ ନେଇଛ।
ମୋର କିଛି ନାହିଁ।
କିଛି ନାହିଁ? ଆଉ କ'ଣ, ମୋର କ'ଣ ଅଛି? ମୋର ତ କିଛି ନାହିଁ।
ତମେ ତ ବେଶୀ ପ୍ୟାଣ୍ଟ ସାର୍ଟ ନେଇଛ, ମୁଁ ତ ଶାଢ଼ୀ ବି କିଛି ନେଇନି। ମୁଁ ତ 2 ଖଣ୍ଡ 3 ଖଣ୍ଡ ନେଇଛି।
ସେତିକି ତ ତମ ଲଗେଜ ବି ଫୁଲ୍ ହେଇଗଲାଣି।
କେଉଁଠି ଫୁଲ୍ ହେଇଛି?
କସ୍ମେଟିକ୍ସ ବହୁତ ନେଇଛ ନା। ମାମୁଁ, ତମେ କେତେ ଦିନ ପାଇଁ ଗାଁକୁ ଯାଉଛ?
4 ଦିନ।
ମୋତେ କାହିଁ ଲାଗୁଛି ମାସେ ପାଇଁ ଯାଉଛ।
କ'ଣ ପାଇଁ?
ତମେ ଏତେ କସ୍ମେଟିକ୍ସ କ'ଣ ପାଇଁ ନେଇଛ?
କେଉଁଠି?
4 ଦିନ ପାଇଁ ତୁମେ ତାକୁ ସବୁ ଲଗେଇବ ନା କ'ଣ?
ସେସବୁ ଦରକାର।
ଚାଲନ୍ତୁ ଟିକେ ଦେଖିବା ମାଉର କସ୍ମେଟିକ୍ସ କ'ଣ ସବୁ ଅଛି।
କିଛି ନାହିଁ।
ଚାଲନ୍ତୁ ଟିକେ ଦେଖିବା। ଚାଲନ୍ତୁ, 4 ଦିନ ପାଇଁ ମାଉ ସବୁ କ'ଣ କ'ଣ କସ୍ମେଟିକ୍ସ ନେଇଛି ସବୁ ଦେଖିବା।
ତ ଚାଲନ୍ତୁ ଏବେ ଦେଖିବା ମୋର କସ୍ମେଟିକ୍ସ। ତ ଆପଣମାନେ ଜାଣିଥିବେ, ଝିଅ ପିଲା ବହୁତ ହିଁ ସଜ ହୁଅନ୍ତି, ତ ମୋତେ ବି ବହୁତ ସଜ ହେବା ପାଇଁ ବହୁତ ଭଲ ଲାଗେ। ଆହୁରି ବି ବହୁତ ଜିନିଷ ଅଛି, ବଟ୍ ମୋର ଏତିକି ଦରକାର, ମୁଁ ଏତିକି ନେଇଛି। ଆପଣମାନଙ୍କୁ ପରେ କେତେବେଳେ ସବୁ ମୋର ମେକଅପ୍ର ସବୁ ସାମାନ ସବୁ ଦେଖେଇବି।
ବର୍ତ୍ତମାନ ଯାଉଛୁ ଆମେ ଦୁଇ ଜଣ ମିଶି ପ୍ୟାକିଂ କରିଦେବୁ। ପ୍ୟାକିଂ ସରିଲା ପରେ ଆମେ ଆପଣଙ୍କ ସହିତ କଥା ହେବୁ। ବର୍ତ୍ତମାନ ପାଇଁ ଆମ ପ୍ୟାକିଂ ସବୁ ସରିଯାଇଛି, କାହିଁକି ନା ଆମେ କାଲି ଗାଁକୁ ଯିବୁ। ମନରେ ବହୁତ ଖୁସି। ମୁଁ ଗାଁକୁ ଗଲା ପରେ ଆମ ଗାଁ କେମିତିକା, ଆମ ପୂଜା କେମିତି ହେଉଛି, ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।